आ आ गया। आ आ आ ले आ आ गया। तू को कहाँ बच्चा तू को तो है। आ हाँ यहाँ तो मैं बोला
Sai goat farm YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି।
होगा वो ये ना करेंगे।
ଇଏ ହେଉଛି ୟୁପିରେ ଆପଣଙ୍କର ମୋର ଯେଉଁ ଛେଳି ଗୁଡ଼ା ଅଲରେଡ଼ି ଭ୍ୟାକ୍ସିନ୍ ହେଇକି ଏଗୁଡ଼ା ରଖାହେଇଛି। ଆଉ 5 4 ଏଠି କମ୍ ସେ କମ୍ ଆଉ 5 ଦିନରୁ 6 ଦିନ ରହିବ। ରହିଲା ପରେ ଏଇଟା ଲୋଡ଼ିଂ ହେବ, ଓଡ଼ିଶା ଲୋଡ଼ିଂ ହେବ। ଦେଖନ୍ତୁ କ୍ୱାଲିଟି ମୁଁ ଦେଖାଉଛି ଆପଣଙ୍କ ସାମ୍ନାରେ। ବର୍ବରୀ ଅରିଜିନାଲ୍ ଆଉ କ୍ରସ୍ ଦେଖାଉଛି ଆପଣଙ୍କୁ। ଗୋଟେ ଗୋଟେ ଅଛନ୍ତି ଛେଳି 40 କିଲୋ, 50 କିଲୋ। ଗରମ ଅଧିକା ହେତୁ ଏଠି ଓଡ଼ିଶା ଅପେକ୍ଷା ଏଠି ପ୍ରବଳ ଗରମ ଅଛି। ଗରମ ଅଧିକା ହେତୁ ବର୍ତ୍ତମାନ ଆପଣଙ୍କର ଇଏ ଛେଳି ଯାଉଛନ୍ତି 5ଟାରେ, ଏଠି ଫେରୁଛନ୍ତି ଯାଇକି ଆପଣଙ୍କର ସନ୍ଧ୍ୟା 6ଟାରେ। କିନ୍ତୁ 2 ଘଣ୍ଟା ସେମାନେ ସକାଳୁ ଚରି ସାରିଲା ପରେ ଘରକୁ ଆଣନ୍ତି ନାହିଁ। ସେମାନେ ଜଙ୍ଗଲରେ ପାଣିର ବ୍ୟବସ୍ଥା ରଖିକି, ବଗିଚା କୌଣସି ଜଙ୍ଗଲରେ ପାଣିର ବ୍ୟବସ୍ଥା ରଖିକି ସେମାନେ କ'ଣ କରନ୍ତି, ଛେଳି ରଖନ୍ତି, ସନ୍ଧ୍ୟାବେଳକୁ ଏକାଥରେ ନେଇକି ଧରିକି ଆସନ୍ତି। ଦେଖନ୍ତୁ, ଇଏ ଗୋଟେ ଯେଉଁ ବର୍ବରୀ ଦେଖୁଛନ୍ତି, ଇଏ ଆପଣଙ୍କର କମ୍ ସେ କମ୍ ଏ ବର୍ବରୀର ଓଜନ 35ରୁ 40 କିଲୋ ଓଜନ ଅଛି। ଇଏ ଆପଣଙ୍କର ଟୋଟାଲ ଆପଣଙ୍କର ମାଲ, ଇଏ ଟୋଟାଲ ମାଲ ଅଛି ଆପଣଙ୍କର 82, 82 ପିସ୍ ମାଲ ଅଛି। ମାନେ ଆପଣଙ୍କର ଛାଡ଼ିକି, ଆପଣଙ୍କର ବ୍ରିଡ଼ର ଛାଡ଼ିକି, ବ୍ରିଡ଼ର ମାତ୍ରକ ଏଠି 2 ପିସ୍ ମାତ୍ରକ ବ୍ରିଡ଼ର ଅଛି। ବ୍ରିଡ଼ର ଆସିବ, କାଲି ଆସିବ, ବ୍ରିଡ଼ର ଆସିବ ଆପଣଙ୍କର। କାଲି ମୁଁ କିଣିବି ସିରୋହିର ବ୍ରିଡ଼ର ଆଉ ଯମୁନାପାରି ବ୍ରିଡ଼ର ଆଉ ହେଉଛି ବର୍ବରୀର 2 ପିସ୍ କିଣିଛି, ଆଉ 8 ପିସ୍ କାଲି କିଣିବି। ଯେଉଁମାନେ ନୂଆ କରି ଦେଖୁଛନ୍ତି ଆପଣଙ୍କର ଏଇଟା ଦେଖନ୍ତୁ, ବ୍ରିଡ଼ର କହୁଥିଲେ, ବ୍ରିଡ଼ର ଏଇ ଦେଖନ୍ତୁ, ଏଟା ବଡ଼ ସାଇଜ୍ର ବ୍ରିଡ଼ର। କମ୍ ସେ କମ୍ ୟାର ଓଜନ କମ୍ ସେ କମ୍ ଏ ବ୍ରିଡ଼ରର ହେବ, ଦେଖନ୍ତୁ ହାଇଟ୍ ଦେଖୁଛନ୍ତି, ୟା ବ୍ରିଡ଼ର କମ୍ ସେ କମ୍ ୱେଟ୍ ଆପଣଙ୍କର ଏ ବ୍ରିଡ଼ରର ପୁରା ରକେଟ୍ କାନ ବ୍ରିଡ଼ର। ଦେଖନ୍ତୁ ବ୍ରିଡ଼ରର କ୍ୱାଲିଟି। କମ୍ ସେ କମ୍ ଏ ବ୍ରିଡ଼ରର ଓଜନ ହେବ ପାଖାପାଖି 45ରୁ 45 କିଲୋ ପାଖାପାଖି, 45ରୁ 50 କିଲୋ। ଦେଖନ୍ତୁ ଏ ବ୍ରିଡ଼ରଟା ଆପଣଙ୍କର ଫ୍ରେଶ୍ 2 ଦାନ୍ତିରୁ 4 ଦାନ୍ତି ହେଇଛି। ଏ ବ୍ରିଡ଼ରଟା ବି ଯିବ ଏଟା ଆମର, ବୁଝିପାରିଲେ? ଆଉ ଗୋଟେ ଫିମେଲ୍ ଦେଖୁଛନ୍ତି, ଏ ଫିମେଲ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। ୟା ଓଜନ ଆପଣଙ୍କର ଦେଖନ୍ତୁ, ୟାର ଓଜନ କମ୍ ସେ କମ୍ 40 କିଲୋରୁ କମ୍ ହେବନି। ଏ ବ୍ରିଡ଼ର ଦେଖୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେଉଁଠି ଏଠି ଗୋଟିଏ ଡିଫରେନ୍ସ ରହୁଛି, ଯେଉଁଠି କ୍ୱାଲିଟି ନିଶ୍ଚିତ ଏଠି ରେଟ୍ ଆସିବ, ଆଉ ଯେଉଁଟା ଷ୍ଟାଣ୍ଡାର୍ଡ଼ ରହୁଛି ସେଟା ନର୍ମାଲ ରେଟ୍ ରହୁଛି। କିନ୍ତୁ ଯେଉଁଟା ଆପଣଙ୍କର 30 କିଲୋ ପାଖାପାଖି, 30 25 କିଲୋରୁ 30 ଉପରକୁ ଆସୁଛି, ଯେଉଁଟାକି ସେଟା କ୍ୱାଲିଟିରେ ସେମାନେ ମାନୁଛନ୍ତି, ଯେଉଁଟାକି ରେଟ୍ଟା ମହଙ୍ଗା। ଆଉ କ୍ୱାଲିଟି ଜିନିଷ ଖୋଜିଲେ ତ ରେଟ୍ ନିଶ୍ଚିତ ଯେଉଁଠି କିଣିଲେ ବି ତ ମହଙ୍ଗା ଆସିବ, କିନ୍ତୁ ତା'ର କିମତ ଅଛି। ନନ୍ କ୍ୱାଲିଟି ଆପଣ 5ଟା 50ଟା ରଖିବା ଅପେକ୍ଷା କ୍ୱାଲିଟି ଯଦି 20ଟା ଆମେ ରଖିବା ଫାର୍ମରେ, ତା'ର କିମତ ଅଲଗା। ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲକୁ, ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇଟ୍ ସର୍ଟ ଅଛି ଅବଶ୍ୟ, କରେଣ୍ଟ ଫେଲ୍ ହେଇଯାଇଛି, ଏଠି କରେଣ୍ଟ ନାହିଁ। ଜଷ୍ଟ ଏଇ 5 ମିନିଟ୍ ହେଲା, 10 ମିନିଟ୍ ଖଣ୍ଡେ ହେବ କରେଣ୍ଟ ଯାଇଛି, ସେଥିପାଇଁ ଲାଇଟ୍ ସଫିସିଏଣ୍ଟ ଅଛିନି। ଏ ଯେତିକି ଦେଖୁଛନ୍ତି ଆପଣଙ୍କର ବ୍ଲାକ୍ ଓ ହ୍ୱାଇଟ୍ ଗୁଡ଼ା, ଏଗୁଡ଼ା ସବୁ କ୍ରସ୍ ବ୍ରିଡ଼ର ବରବରୀ। ଏ ଲଟ୍ ଆପଣଙ୍କର ଆଉ 2 ଦିନ ହେଲା ଆପଣଙ୍କର ଭ୍ୟାକ୍ସିନ୍ ଦେବା ମୋର ଏଠି। ଆଉ ମୋତେ ଏଠି କମ୍ ସେ କମ୍ ଆହୁରି 5 ଦିନ ଏଠି ମୋତେ ୱେଟ୍ କରିବାକୁ ପଡ଼ିବ, 5ରୁ 6 ଦିନ, ତାପରେ ଓଡ଼ିଶା ଯିବ। ଓଡ଼ିଶାରେ ମଧ୍ୟ ଇଏ ସଙ୍ଗେ ସଙ୍ଗେ କାହାକୁ ଦେବାର ନାହିଁ। ଯେଉଁମାନେ ଆଡ଼ଭାନ୍ସ କରିଛନ୍ତି ତାଙ୍କୁ କମ୍ ସେ କମ୍ ମୁଁ ରଖିବି, ଓହ୍ଲେଇ ସାରିଲା ପରେ କମ୍ ସେ କମ୍ 3ରୁ 5 ଦିନ ରହିସାରିବ। ରହିସାରିଲା ପରେ ଷ୍ଟ୍ରେସ୍ କମିଲା ପରେ ଯେ ମୁଁ ଆପଣ ଭାବିବେ ଭ୍ୟାକ୍ସିନ୍ ମୁଁ ଦେଇଦେଇଛି ମାନେ ଓହ୍ଲେଇ ବି ଦେଇଦେବି ନା, ଭ୍ୟାକ୍ସିନ୍ ସହିତ ଯେତିକି ଆପଣଙ୍କର ରିସ୍କ ନାହିଁ। ଛେଳିମାନଙ୍କର ଯେଉଁ ଗାଡ଼ିରେ ଓହ୍ଲେଇବା ଯେଉଁ ଷ୍ଟ୍ରେସ୍, 2 ଦିନର ଯେଉଁ ଯାତ୍ରା, ମାନେ ଉତ୍ତରପ୍ରଦେଶରୁ ଆପଣଙ୍କର ଏଠି 2 ଦିନ ଯେଉଁ ଲାଗୁଛି, ସେଇ ଷ୍ଟ୍ରେସ୍ଟା ନ କମିଲା ମାତ୍ରେ ମୁଁ କାହାକୁ ଦେବି ନାହିଁ। ଗୋଟେ ପିସ୍ ମାଗିଲେ ବି ଦେବି ନାହିଁ, ଗୋଟେ ଟ୍ରିପ୍ ମାଗିଲେ ବି ଦେବି ନାହିଁ। ଭଲ କ୍ୱାଲିଟିରେ ଆପଣଙ୍କର ସବୁ ଅଛନ୍ତି ବର୍ବରୀ। ଇଏ ପାଖାପାଖି ବେଶୀ ଅଛନ୍ତି ଆପଣଙ୍କର ଅରିଜିନାଲ୍ ଅଛନ୍ତି ପାଖାପାଖି 20 କିଲୋରୁ 30 କିଲୋ ବେଶୀ, 15 କେଜିଟା କମ୍ ଅଛି, ପାଖାପାଖି ହେବ 15 ପିସ୍ ଭଳିଆ ଅଛି ଏ ଲଟ୍ରେ। ଚ୍ୟାନେଲ୍ଟି ଯଦି ଭଲ ଲାଗୁଛି, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଆପଣଙ୍କର ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣ ଯଦି ଦେଖୁଛନ୍ତି, ଭାବୁଥିବେ ୟାର କାନ ଡାଉନ୍ ଅଛି, ଯାହାର କାନ ଡାଉନ୍ ଅଛି ଏଟା ଆପଣଙ୍କର ହେଉଛି କ୍ରସ୍। ଯାହାର କାନ ଆପଣଙ୍କର ଠିକ୍ ତୀଖ ଭଳିଆ ରହିଛି ସେଟା ହେଉଛି ଅରିଜିନ୍। ଅରିଜିନ୍ ରେଟ୍ରେ ବିକ୍ରି ହେବ, କ୍ରସ୍ କ୍ରସ୍ ରେଟ୍ରେ ବିକ୍ରି ହେବ। ଜୟ ଜଗନ୍ନାଥ।